ଓଁ ଲୋକେଟ ବିଷ୍ଣୁ ବିଡୋଜା ଡିଟି ପଦମ୍ଭରୁଡ଼ ଯୁଗୁ ସମ୍ବର ଦୃଢ଼ି ଦୃଢ଼ି ଗୋପତି ବାହନ ଡମ୍ବରୁ କୃତମ କ୍ରୋଡ଼ୀକୃତ ଦୃଢ଼ି ଭବ ନଗେଟ ଭାଟ ଭଗବାନ ସଦା ପ୍ରମଥ ରାଟ ରାଡିନ୍ଦୁ ଲୁସନ ମୂର୍ଧ୍ୱରେଡେ ବାର୍ବାଡା ବାର୍ବାଡା ଭଗଳ ସ୍ତୁଡର୍କ ରଜନୀଡ ବହ୍ନି କ୍ଷଣ ବ୍ୟାନ୍ମୃଢ଼। ଲୋକାନାଇଟି ଲୋକେଟ ଲୋକମାନଙ୍କ, ଇଏ ତ ଆପଣମାନଙ୍କର ଚ୍ୟାନେଲ ମାଧ୍ୟମରେ ଦୁଇ ପଦ କଥା। ଇଏ ତ ପାଲାର ଶୈଳୀ, ପରିବ୍ୟାପ୍ତ ଶୈଳୀ। ଗୋଟିଏ କଥା କହିଲେ, ଏ ତିନି ଜଣ ଦେବତାଙ୍କ ଉପରେ ନିର୍ଦ୍ଧାରିତ ଶ୍ଲୋକ, କିନ୍ତୁ ସର୍ବଶ୍ରେଷ୍ଠ ଅର୍ଥ ଏହାକୁ ନିଆଯାଇଛି। ଲୋକାନାଇଟି ଲୋକମାନଙ୍କ ଭିତରେ ଶ୍ରେଷ୍ଠ କିଏ ନା ବ୍ରହ୍ମା, ବ୍ରହ୍ମାଙ୍କ ଭିତରେ ଶ୍ରେଷ୍ଠ। ଲୋକେଟ ବିଷ୍ଣୁ, ଏ ବିଷ୍ଣୁ ବୋଲନ୍ତେ ନାରାୟଣ, ବିଡୋଜା ବୋଲେ ଇନ୍ଦ୍ର। ଯେଉଁ ମହାପ୍ରଭୁକୁ ସେବା କରନ୍ତି ସେ ହେଉଛନ୍ତି ଶଙ୍କର ଭଗବାନ।
ସାହିତ୍ୟ ଏବଂ ସଂସ୍କୃତ ଏ ଦୁଇଟି କୋର୍ସ ପାଲାର ହେଉଛି କର୍ଣ୍ଣଧାର। ସଂସ୍କୃତ ସାହିତ୍ୟ ଆଉ ଓଡିଆ ସାହିତ୍ୟ ବିନା ପାଲା ହେଉଛି ମୃତ। ତେଣୁ ସଂସ୍କୃତ ସାହିତ୍ୟ ଏବଂ ଓଡିଆ ସାହିତ୍ୟ ପାଲା ପାଇଁ ନିଶ୍ଚିତ ଆବଶ୍ୟକତା ଅଛି। ପାଠ ନ ପଢ଼ିଥିବା ଗାୟକ କେବଳ ଗାଇବା ଉପରେ ଗୁରୁତ୍ୱ ଦେଇ ତାହା ପାଲା କେବଳ ଗାୟନ ଶୈଳୀରେ ହେଇପାରିବ, କିନ୍ତୁ ତାହା ପାଣ୍ଡିତ୍ୟତା ହେଇପାରିବନି। ପାଲା କହିଲେ ପାଣ୍ଡିତ୍ୟ ଏବଂ ଲାଳିତ୍ୟ। ପାଣ୍ଡିତ୍ୟ ବିନା ଲାଳିତ୍ୟ ଏବଂ ଲାଳିତ୍ୟ ବିନା ପାଣ୍ଡିତ୍ୟ ପାଲା ସମ୍ଭବ ନୁହେଁ। କେବଳ ଲାଳିତ୍ୟ ଦ୍ୱାରା ପାଲା ଏ ସମାଜରେ ଆଦୃତ ହେବା ସମ୍ଭବପର ନୁହେଁ। କେବଳ ପାଠ ପଢ଼ିନଥିବା ଜଣେ ବ୍ୟକ୍ତି କେବଳ ଗାଇପାରିବେ, ଆଉ ଆଲୋଚନା କରିପାରିବେ ନାହିଁ କି ଜ୍ଞାନ ଚର୍ଚ୍ଚା କରିପାରିବେ ନାହିଁ।
ଆଜି ମୁଁ ଏଇ ଯେଉଁ ତ୍ରିଶକ୍ତି ଭକ୍ତି ସୁଧା ତା'ର ପ୍ରଥମ ବାର୍ଷିକ ସମାରୋହ ଆମର ଭୁବନେଶ୍ୱର ରାଜଧାନୀ ବକ୍ଷରେ ସୂଚନା ଭବନରେ ପାଳନ କରିବା ପାଇଁ ଯାଉଛି, ମୁଁ ନିମନ୍ତ୍ରଣ ପାଇ ଆସିଛି। ମୁଖ୍ୟତଃ ହେଉଛି କଳାକାରମାନଙ୍କର କଳାକୃତିକୁ ପ୍ରଚାର ପ୍ରସାର ନ କଲେ ତାହା ନିଶ୍ଚିତ ଭାବରେ ଗୃହ ମଧ୍ୟରେ ଆବଦ୍ଧ ହୋଇ ରହିଯିବ। ଆଜି ଏ ଯେଉଁ ତ୍ରିଶକ୍ତି ଭକ୍ତି ସୁଧା, ତାଙ୍କର ଲକ୍ଷ୍ୟ ହେଉଛି କଳାକାରମାନଙ୍କର କଳାକୃତିକୁ ସୁଦୂର ପ୍ରସାରୀ କରିବା ପାଇଁ।
ଓଁ ନମୋ ନାରାୟଣାୟ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଙ୍କ ପଦାରବିନ୍ଦରେ ମନକୁ ନିବେଶ କରି ଆଜକୁ 23 ବର୍ଷ ହେଲା ପାଲା ଗାଇବା ଆରମ୍ଭ କରିଛି। ପାଲାର ଶ୍ଲୋକ ବହୁତ ବିଧ ନେଇ ମଙ୍ଗଳାଚରଣ ହେଉ କି ଆଶୀର୍ବାଦାତ୍ମକ ହେଉ, ବହୁତ ପ୍ରକାର ଗୀତ, ବିଷୟଭିତ୍ତିକ ଗୀତ ବି ରହୁଛି। ତେଣୁ ତାକୁ ତ ସମୟର ଅଭାବ, ତେଣୁ ପଦେ ପଦେ କହିହେବ ନାହିଁ। ଗୋଟିଏ ପଦ ଯଦି କହିବେ ଗାଇବେ। ଦିନେ ରାବଣ ସେତୁବନ୍ଧ ପ୍ରତିଷ୍ଠା କରି ଯେତେବେଳେ ଫେରିବା ପାଇଁ ଉଦ୍ୟତ ହେଇଛି, ପ୍ରଭୁ ରାଘବେନ୍ଦ୍ର ସରକାର ଶ୍ରୀରାମ କହିଲେ, ହେ ପୁରୋହିତେ, ମୁଁ କିଛି ଦକ୍ଷିଣା ଦେବି ଆପଣଙ୍କୁ, ଆପଣ ମୋତେ କୁହନ୍ତୁ। କହିଲେ, କର୍ମ ଦକ୍ଷିଣା କି ନେବ ସତ୍ୟ କର ହେ ରାଘବ, ରାଜଲକ୍ଷ୍ମୀ ତ୍ୟାଗିବନ ବାସି ମୁଁ ଭାବ, ଭାବି ଭାସେ ଦଶଗ୍ରୀବ ପ୍ରସ୍ଥାନ ହୁଅନ୍ତୁ ସର୍ବ, ନ ଦେଖିବେ ନ ଶୁଣିବେ ଦକ୍ଷିଣା ଦେବ। ରାମ ଭାସେ ଦୂରେ ଯା ସର୍ବ, କର୍ମକୁ ନିନ୍ଦି କାନ୍ଦିଲେ ଉର୍ମିଳା ଧବ। ପ୍ରଭୁ ଯେତେବେଳେ କହିଲେ ଯେ ମୋ ପୁରୋହିତେ କ'ଣ ଦକ୍ଷିଣା ଦେବି, ଦକ୍ଷିଣା ସ୍ୱରୂପ ମାଗିବା ପାଇଁ ରାମଚନ୍ଦ୍ରଙ୍କୁ ସତ୍ୟ କରାଇ ରାବଣ କହିଲା, ଦକ୍ଷିଣା ମୋର ମାଗିବି, ଆପଣ ଦେବେ, କିନ୍ତୁ କେହି ଦେଖିବେନି, କେହି ଶୁଣିବେନି, ଆପଣ ଦେବେ ମୁଁ ନେବି। କିଛି ଦିନ ପାଇଁ ରାମ ଆଦେଶ କଲେ, ସମସ୍ତ ବାନର ସୈନ୍ୟମାନଙ୍କୁ ବିଭୀଷଣ ସହିତ ଦୂରକୁ ଯିବା ପାଇଁ ଭାଇ ଲକ୍ଷ୍ମଣ ସହିତ ପଠାଇଦେଲେ। ନିଜେ ଦକ୍ଷିଣା ଦେବା ପାଇଁ ଉଦ୍ୟତ ହେଲେ, ପୁରୋହିତ ମାଗିବେ, ସେ ଦକ୍ଷିଣା ଦେବେ।
ତ୍ରିଶକ୍ତି ଭକ୍ତି ସୁଧା ୟୁଟ୍ୟୁବ୍ ଚ୍ୟାନେଲ୍ ତାର ଆଜି ପ୍ରଥମ ବାର୍ଷିକ ଉତ୍ସବ। ଅନେକ ଯେଉଁମାନେ ପାଲା ଗାୟକ, ଖୋର୍ଦ୍ଧା ଜିଲ୍ଲାର ଗାୟକମାନଙ୍କୁ ଏବଂ ପାଳିଆମାନଙ୍କୁ ଏବଂ ସମ୍ମିଳିତ ଏଠି ପ୍ରାୟ ଗୋଟିଏ ଭଲ ପାଲାର ପରିବେଷଣ ହେଉଥିଲା। ଏବଂ ଯେଉଁମାନେ ସାମ୍ବାଦିକ କ୍ଷେତ୍ରରେ ଏବଂ କଳା କ୍ଷେତ୍ରରେ ଯେଉଁମାନେ ଅନେକ ଆଗକୁ ଯାଇଛନ୍ତି, ଅନେକ ଆହୁରି ବାଟ ରହି ଯିବା ପାଇଁ, ତାଙ୍କୁ ମଧ୍ୟ ଆଜି ଏଠି ସମ୍ବର୍ଦ୍ଧିତ କରାଗଲା। ତେଣୁକରି ତ୍ରିଶକ୍ତି ଭକ୍ତିସୁଧା ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ। ତାଙ୍କର ଯେଉଁ ପ୍ରୟାସ ଏବଂ ଯେଉଁ କାର୍ଯ୍ୟଧାରା ବଜାୟ ରଖିଛନ୍ତି, ଆଗାମୀ ଦିନ ଯେଉଁ ଆଶା ରଖିଛନ୍ତି, ମୁଁ ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କରିବି ତାହା ପୂରଣ ହେଉ, ପ୍ରଭୁଙ୍କ ଆଶୀର୍ବାଦ ରହୁ, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଆହୁରି ଦ୍ରୁତ ଗତିରେ ଅଗ୍ରଗତି କରୁ।